ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore. Jeypore ଅଞ୍ଚଳର ଚାଷୀଙ୍କ ପାଇଁ ଖୁସି ଖବର। ଆସନ୍ତା 5 ତାରିଖ ଦିନ ଲୋକାର୍ପଣ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ତେଲିଙ୍ଗିରି ଜଳସେଚନ ପ୍ରକଳ୍ପ। 5 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଜୟପୁର ଗସ୍ତ ସମୟରେ ସେ ଏହାକୁ ଲୋକାର୍ପଣ କରିବେ। ଏହି ପ୍ରକଳ୍ପ ଦ୍ୱାରା 10,000 ହେକ୍ଟର ଚାଷ ଜମିକୁ ପାଣି ମାଡ଼ିପାରିବ। ଗତ 2002 ମସିହାରେ ଏହି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିବା ବେଳେ ଏଥିପାଇଁ 106 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ହେଲେ ବିଭିନ୍ନ ସମୟରେ ସ୍ଥାନୀୟ ଲୋକଙ୍କ ପ୍ରକଳ୍ପକୁ ବିରୋଧ ଓ ଅନ୍ୟାନ୍ୟ ସମସ୍ୟା ପାଇଁ ପ୍ରକଳ୍ପ କାମ ଧିମେଇ ଯାଇଥିଲା। ଆଉ 106 କୋଟି ଟଙ୍କାର ଏହି ପ୍ରକଳ୍ପ ଏବେ 1100 କୋଟି ଟଙ୍କାରେ ପହଞ୍ଚିଛି। ଶିଳାନ୍ୟାସର 17 ବର୍ଷ ପରେ ଏହି ପ୍ରକଳ୍ପ ଲୋକାର୍ପଣ ହେବାକୁ ଯାଉଥିବାରୁ ଏହାକୁ ନେଇ ବିଜେଡି ଶିବିର ପୂରା ଉତ୍ସାହିତ। ଜୟପୁର ଅଞ୍ଚଳର ଚାଷୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ରବି ନନ୍ଦ।
ବହୁ ପ୍ରତୀକ୍ଷିତ ତେଲିଙ୍ଗିରି ପ୍ରକଳ୍ପ ଯାହା 10,000 ହେକ୍ଟର ଜମିରେ ଜଳସେଚନ କରିବ ଏବଂ ଲାଇଫ୍ ଲାଇନ୍ ହେବ ବୋରିଗୁମା ବ୍ଲକର କୁମୁଲି, କାମତା, ବିସିଂପୁର ଏ ଅଞ୍ଚଳର ଚାଷୀମାନେ ବହୁ ମାତ୍ରାରେ ଉପକୃତ ହେବେ ଏଥିରେ। ଏବଂ ସେ ପ୍ରକଳ୍ପକୁ ଯାହା କଂଗ୍ରେସ ସରକାର ସମୟରେ, କଂଗ୍ରେସ ଦଳ ସମୟରେ ତାକୁ ଡଷ୍ଟବିନ୍ରେ ଫୋପାଡ଼ି ଦିଆଯାଇଥିଲା। ବିଜୁ ଜନତା ଦଳ ଆସିବା ପରେ, ନବୀନ ପଟ୍ଟନାୟକ ଆସିବା ପରେ ତେଲେଙ୍ଗିରି ପ୍ରକଳ୍ପର କାର୍ଯ୍ୟ ଆରମ୍ଭ କରାଗଲା, ତ୍ୱରାନ୍ୱିତ କରାଗଲା ଏବଂ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ସପ୍ତାହରେ ଆସିବା କାର୍ଯ୍ୟକ୍ରମ ରହିଛି ଏବଂ ସମସ୍ତଙ୍କର ଗୋଟାଏ ଆଶା ରହିଛି ଯେ ତେଲେଙ୍ଗିରି ପ୍ରକଳ୍ପ ଫାଷ୍ଟ ୱିକ୍ରେ ଉଦ୍ଘାଟନ ହେବ। ପ୍ରାୟ 10,000 ହେକ୍ଟର ଜମିରେ ଜଳସେଚନ ହେବ ଏବଂ ସେଇ ପରିମାଣର ଚାଷୀ ଉପକୃତ ହେବେ ଏଥିରେ।
ସେପଟେ ଏଥିରୁ କିନ୍ତୁ ରାଜନୀତିକ ଗନ୍ଧ ବାରିଛନ୍ତି ବିରୋଧୀ। ତେଲିଙ୍ଗିରି ପ୍ରକଳ୍ପ ରାଜ୍ୟ ସରକାରଙ୍କ ବିଫଳତାର ଏକ ନମୁନା ବୋଲି କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। କେନ୍ଦ୍ରର ତତ୍କାଳୀନ କଂଗ୍ରେସ ସରକାର ଏହି ପ୍ରକଳ୍ପ ପାଇଁ ସମସ୍ତ ସହାୟତା ଦେଇଥିବା ବେଳେ ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ବାହାବା ନେବାକୁ ଚେଷ୍ଟା କରୁଥିବା ସେ ଅଭିଯୋଗ କରିଛନ୍ତି। ତେଲିଙ୍ଗିରି ପ୍ରକଳ୍ପ ନିର୍ମାଣରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ହୋଇଥିବା ସେ ଅଭିଯୋଗ ଆଣିଛନ୍ତି। ସେହି ଏକା ଅଭିଯୋଗ କରିଛି ବିଜେପି। ଏପରିକି ବିଜେପି ଦୁଇ ପାଦ ଆଗକୁ ଯାଇ କହିଛି, ନିମ୍ନମାନର କାମ ହୋଇଥିବାରୁ ତେଲିଙ୍ଗିରି ପ୍ରକଳ୍ପ ଯେକୌଣସି ସମୟରେ ଭୁଶୁଡ଼ି ବି ପାରେ।
ଏ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ବିଫଳତା। ଏ ରାଜ୍ୟ ସରକାର ଟଙ୍କାଟିଏ ମଧ୍ୟ ତେଲୁଗୁରି ପ୍ରୋଜେକ୍ଟରେ ରାଜ୍ୟ ସରକାରଙ୍କର ଟଙ୍କାଟିଏ ମଧ୍ୟ ଖର୍ଚ୍ଚ ହେଇନି। ଇଏ କଂଗ୍ରେସ ସରକାର ସମୟରେ ତାକୁ ତାର ଟୋଟାଲି ଯେଉଁ ଏଷ୍ଟିମେଟ୍ ଏବଂ ତାର ଯେଉଁ ଚାରି କେନ୍ଦ୍ର ସରକାର ଉପା ସରକାର ଥିଲା ସମୟରେ ଆକୁ ସ୍ୟାଙ୍କସନ୍ କରିଥିଲେ। ତତ୍କାଳୀନ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତାକୁ ସମ୍ପୂର୍ଣ୍ଣ ସର୍ଭେ କରେଇଥିଲେ। ଇଏ କଂଗ୍ରେସ ସରକାର ସମୟରେ କଂଗ୍ରେସ ସରକାର ଦିଲ୍ଲୀରେ ରାଜି ହେଲା ଯେ ଟଙ୍କା ଖର୍ଚ୍ଚ କରିବା ପାଇଁ। ସେତେବେଳେ 106 କୋଟି ଟଙ୍କା ସ୍ୟାଙ୍କସନ୍ କରିଥିଲେ କେନ୍ଦ୍ର ସରକାର, କଂଗ୍ରେସ ସରକାର ଅମଳରେ ସ୍ୟାଙ୍କସନ୍ ହେଇଥିଲା ଏବଂ ଏବେ 1200 କୋଟି ଟଙ୍କାରେ ପହଞ୍ଚିଲାଣି। 2004ରେ ସମ୍ପୂର୍ଣ୍ଣ ପ୍ରୋଜେକ୍ଟ କ୍ଲୋଜ୍ ହେବାର ଥିଲା। ବର୍ତ୍ତମାନ 2004ଠୁ ଆଜି ହେଇଗଲା 14 ବର୍ଷ, ସେ ପ୍ରୋଜେକ୍ଟ ଡେରି ହେଲା 14 ବର୍ଷ। 14 ବର୍ଷ ଡେରିରେ ଆଇନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଉଦ୍ଘାଟନ କରିବା, ଇଏ ମୁଖ୍ୟମନ୍ତ୍ରୀଙ୍କ ଦୁର୍ବଳତା କହିଲେ ଅତ୍ୟୁକ୍ତି ହେବନି। ଇଏ ଖାଲି ଲୋକ ଦେଖିଲେ ଆମେ କଲୁ, ମୁଁ କଲି, ଏକଥା ଲୋକଙ୍କୁ ପ୍ରଚାର ପ୍ରସାର କରିବା ପାଇଁ ଏ ବ୍ୟବସ୍ଥା କରିଛନ୍ତି।
ଆଜ୍ଞା, ତେଲିଙ୍ଗିରି ପ୍ରକଳ୍ପ ଯେତେବେଳେ ଆରମ୍ଭ ହେଲା 2004 ମସିହାରେ, ସେତେବେଳେ ମୁଁ ଜିଲ୍ଲା ପରିଷଦ ମେମ୍ବର ଥିଲି ସେଇ ଅଞ୍ଚଳରେ ଏବଂ ତେଲିଙ୍ଗିରି ପ୍ରକଳ୍ପ କରିବା ପାଇଁ ଲୋକଙ୍କୁ ବୁଝାସୁଝା କରିବା ଦାୟିତ୍ୱ ମୋର ଥିଲା। ମୁଁ ଲୋକଙ୍କୁ ବୁଝେଇକରି ପ୍ରକଳ୍ପ ସପକ୍ଷରେ ଏବଂ ପ୍ରକଳ୍ପ ହେଲେ ଆମ ଅଞ୍ଚଳରେ 10,000 ହେକ୍ଟର ଏରିଆରେ ପାଣି ମାଡ଼ିବ ଏବଂ ଲୋକଙ୍କର ଆର୍ଥିକ ମାନଦଣ୍ଡ ବଢ଼ିବ, ଏ ଉଦ୍ଦେଶ୍ୟ ଥିଲା। କିନ୍ତୁ ତାକୁ ଗୋଟେ ବିଜେଡ଼ି ଧୀରେ ଧୀରେ ଏମିତି ପରିସ୍ଥିତି ଆଣିଲା ଯେ ସେଠୁ ପଇସା କଲେକ୍ସନ୍ କରିକି ପାର୍ଟି ଚଲାଇବା ଏବଂ ଚାନ୍ଦା ଆଦାୟ କରିବା ପାଇଁ ସେ ଗୋଟେ ଯୋଜନା ତିଆରି କଲେ। ଏବଂ ଯୋଜନା ଯେଉଁ ପ୍ରକାର ହେବା କଥା, ଯେଉଁ ଷ୍ଟାଣ୍ଡାର୍ଡ଼ରେ ହେବା କଥା, ଆପଣ ଦେଖୁଥିବେ କାଲି ଯେମିତି ବ୍ରାଜିଲରେ ଯେମିତି ଗୋଟେ ଆର୍ ଡ୍ୟାମ୍ ଭାସିଗଲା, ଭାଙ୍ଗିଗଲା ଏବଂ ଶହ ଶହ ଲୋକ ଭାସିକିରି ପଳେଇଲେ, ସେମିତି ତେଲିଙ୍ଗିରି ପ୍ରୋଜେକ୍ଟ ଏମାନେ ଯେବେ ଉଦ୍ଘାଟନ କରିବେ, ତାର ଅଳ୍ପ ଦିନ ଭିତରେ ତାର ଯେଉଁ କେନାଳ ଅତି ନିମ୍ନମାନର କେନାଳ କରିଛନ୍ତି, ଭାସିକିରି ପଳେଇବ, ବହୁତ ଲୋକ ମୃତାହତ ହେବାର ସମ୍ଭାବନା ରହିଛି। ଅତି ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ଯେଉଁ ଷ୍ଟାଣ୍ଡାର୍ଡ଼ କରିବା କଥା ଷ୍ଟାଣ୍ଡାର୍ଡ଼ କଲେ ନାହିଁ ଏବଂ ପୁରା କମ୍ପ୍ଲିଟ୍ ସରିନାହିଁ, ତରବରିଆ ଭାବରେ ଇଲେକ୍ସନକୁ ଆଖି ଆଗରେ ରଖିକରି ସେମାନେ ଉଦ୍ଘାଟନ କରିବାକୁ ଯାଉଛନ୍ତି, ଯେଉଁଟାକି ନିନ୍ଦାର ବିଷୟ। ପୁରା କମ୍ପ୍ଲିଟ୍ କରିକି କରିଥିଲେ ଲୋକଙ୍କର ଉପକାର ହୁଅନ୍ତା।
ରାଜନୀତି ଇଲେକ୍ସନ ରଖିକି କରୁଛନ୍ତି,
କେବଳ ରାଜନୀତି ଉଦ୍ଦେଶ୍ୟରେ କରୁଛନ୍ତି। ତେଲିଙ୍ଗିରି ପ୍ରୋଜେକ୍ଟ ଆଜି ଯାଏଁ କମ୍ପ୍ଲିଟ୍ ହେଇନାହିଁ, କେବଳ ଖାଲି ରାଜନୀତିକୁ ଆଖି ଆଗରେ ରଖିକରି, ଇଲେକ୍ସନ ଭୋଟକୁ ଆଖି ଆଗରେ ରଖିକି କରୁଛନ୍ତି।
ନିର୍ବାଚନ ପାଖେଇ ଆସୁଥିବାରୁ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଆରୋପ ଓ ପ୍ରତ୍ୟାରୋପ ଚାଲିବା ସ୍ୱାଭାବିକ। କିନ୍ତୁ ବିଳମ୍ବରେ ହେଲେ ବି ଏ ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ଜମିକୁ ପାଣି ମାଡ଼ିବା ସହ ଲୋକଙ୍କ ଜଳକଷ୍ଟ ବି ଦୂର ହୋଇପାରିବ। Bureau report, Koraput live.